15 ବର୍ଷ ପରେ ରଣଜୀ କ୍ୱାର୍ଟର ଫାଇନାଲ ଖେଳିବ ଓଡ଼ିଶା। ଏହାକୁ ନେଇ ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଶେଷ ଲିଗ୍ ମ୍ୟାଚ୍ ପୂର୍ବରୁ ଓଡ଼ିଶା ଏହି ଯୋଗ୍ୟତା ହାସଲ କରିଛି। ଭଦୋଦରାରେ ସୌରାଷ୍ଟ୍ରଠାରୁ ଦିଲ୍ଲୀର ଅପ୍ରତ୍ୟାଶିତ ପରାଜୟ ପରେ ଓଡ଼ିଶାକୁ ଏହି ସୁଯୋଗ ମିଳିଛି। ଓଡ଼ିଶା ଗ୍ରୁପ୍ ବିରେ 7ଟି ମ୍ୟାଚ୍ ଖେଳି ମୋଟ 22 ପଏଣ୍ଟ ପାଇଛି। ଗ୍ରୁପ୍ ବିରେ 37 ପଏଣ୍ଟ ହାସଲ କରି ଶୀର୍ଷ ସ୍ଥାନରେ କର୍ଣ୍ଣାଟକ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଝାଡ଼ଖଣ୍ଡ 32 ପଏଣ୍ଟ ପାଇଛି। ଝାଡ଼ଖଣ୍ଡ ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍ ଖେଳିବ ଓଡ଼ିଶା। ଏହି ମ୍ୟାଚ୍ ଓଡ଼ିଶା ପାଇଁ ଗ୍ରୁପ୍ ମାନ୍ୟତାରେ ଫରକ ପକାଇବ ନାହିଁ। ତେବେ ଝାଡ଼ଖଣ୍ଡ ବିପକ୍ଷରେ ଓଡ଼ିଶା ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ଟିମ୍ କୋଚ୍ ଦେବାଶିଷ ମହାନ୍ତି। ଟୁର୍ଣ୍ଣାମେଣ୍ଟରେ ଟିମ୍ର ପ୍ରଦର୍ଶନ ନେଇ ବେଶ୍ ଖୁସି ଅଛନ୍ତି ଦେବାଶିଷ।
ଓଡ଼ିଶା କ୍ରୀଡ଼ାପ୍ରେମୀଙ୍କ ପାଇଁ ଖୁସିର ଖବର, ଦୀର୍ଘ 15 ବର୍ଷ ପରେ ଓଡ଼ିଶା ରଣଜୀ ଟିମ୍ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛି। ତେବେ ନିଶ୍ଚିତ ରୂପେ ଆମ ସହିତ ଅଛନ୍ତି ଓଡ଼ିଶା ଟିମ୍ର କୋଚ୍ ଦେବାଶିଷ ମହାନ୍ତି। ଆସନ୍ତୁ ତାଙ୍କଠୁ ସିଧାସଳଖ ଜାଣିବା କି ଯେଉଁ ରଣଜୀ ସିଜନ୍ ସେ ଆରମ୍ଭ କରିଥିଲେ, କ'ଣ ଲକ୍ଷ୍ୟ ନେଇ ଆରମ୍ଭ କରିଥିଲେ ଏବଂ କିଭଳି ରହିଥିଲା ପୁରା ପ୍ଲାନିଂ। ଭାଇ, କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। କ'ଣ କହିବେ, କିଭଳି ଥିଲା ପୁରା ରଣଜୀ ସିଜନ୍ ପ୍ଲାନିଂ ଏବଂ କେଉଁ ପର୍ଯ୍ୟାୟକୁ ଉନ୍ନତି ପାଇଁ ଆପଣ ଏକ ପ୍ରକାର ଟାର୍ଗେଟ୍ ରଖି ଆସିଥିଲେ?
ସେମିତି ଟାର୍ଗେଟ୍ ରଖିନଥିଲୁ, ସ୍ମଲ୍ ଟର୍ମ ଗୋଲ୍ସ ଥାଏ ସବୁ ଜିନିଷ, ମ୍ୟାଚ୍ ବାଇ ମ୍ୟାଚ୍ ଖେଳୁ ଯାଉ ଯାଉ। ତ ଟୋଟାଲ୍ 8ଟା ମ୍ୟାଚ୍ ଖେଳିବାର ଥିଲା ଆମକୁ। ବେସିକାଲି ଇଚ୍ ଆଣ୍ଡ ଏଭ୍ରି ମ୍ୟାଚ୍ରେ ଟୋଟାଲ୍ ଡିଫରେଣ୍ଟ ପ୍ଲାନିଂ ରହୁଥିଲା ବେସିକାଲି।
ପ୍ରତି ମ୍ୟାଚ୍ରେ କୋଚ୍ ହିସାବରେ ଗୋଟେ ଏକ୍ସପେକ୍ଟେସନ୍ ଥାଏ ଆପଣଙ୍କର, ତେଣୁ ସେଇ ପ୍ରତି ମ୍ୟାଚ୍ ଯେଉଁ 8ଟି ମ୍ୟାଚ୍ ଆପଣ ଖେଳିଛି ଓଡ଼ିଶା, ତା ଭିତରେ ପ୍ରତି ମ୍ୟାଚ୍ରେ ପିଲାଙ୍କର ପରଫର୍ମାନ୍ସ କେମିତି ଦେଖିଛନ୍ତି ଏବଂ ଅନ୍ୟମାନଙ୍କ ଅପେକ୍ଷା ଆପଣଙ୍କ ଟିମ୍ କ'ଣ ଭଲ ପ୍ରଦର୍ଶନ କରିଛି?
ପ୍ଲେୟାର ମାନଙ୍କର ପରଫର୍ମାନ୍ସ ନେଇକି ନିଜର ପ୍ଲାନିଂଟା ସବୁ ଚେଞ୍ଜ ହୁଏ, ଫୋକସ୍ଟା ଚେଞ୍ଜ ହୁଏ, ତୁମର ଏମ୍ ଆମ୍ବିସନ୍ ଚେଞ୍ଜ ହୁଏ। ତ ଡେଫିନେଟଲି ପ୍ଲେୟାର ମାନେ ବହୁତ ଭଲ ପ୍ରେସରକୁ ହ୍ୟାଣ୍ଡେଲ୍ କରିଥାନ୍ତି, ତ ସେଥିପାଇଁ ଡିଫରେଣ୍ଟ ଲେବୁଲରେ ଆସି ପହଞ୍ଚୁଛନ୍ତି।
ଦିଲ୍ଲୀ ସୌରାଷ୍ଟ୍ର ମ୍ୟାଚ୍ରେ ଦିଲ୍ଲୀ ହାରିବା ଯୋଗୁଁ ଓଡ଼ିଶା କ୍ୱାର୍ଟର ଫାଇନାଲ ଗଲା ନା ଆମେ କହିପାରିବା କି ନିଶ୍ଚିତ ଓଡ଼ିଶା କ୍ରିକେଟ ଜାଣିବାକୁ ଚାହିଁବେ କି ଓଡ଼ିଶାର ଯେଉଁ ପରଫର୍ମାନ୍ସ ଥିଲା ସେ ଦାବିଦାର ଥିଲା କ୍ୱାର୍ଟର ଫାଇନାଲ ପାଇଁ?
ଦେଖନ୍ତୁ, କେହି କେବେ କାହା ଜାଗାକୁ କେହି ଛଡ଼େଇକି ନେଇପାରିବେନି ଜିନିଷଟା, ଆଉ ହକ୍ ମାନେ ଯେମିତି ଲଢ଼େଇ କରିକି ଆଣିବାର ଅଛି। ଡେଫିନେଟଲି ବହୁତ ନ୍ୟୁଜ୍ ପେପର ବାହାରିଲା କି ସୌରାଷ୍ଟ୍ର ଦିଲ୍ଲୀକୁ ହରାଇବା ଯୋଗୁରୁ ଓଡ଼ିଶା କ୍ୱାଲିଫାଏ କଲା। ସେ 22 ପଏଣ୍ଟ ତ ଏମିତି ସେମାନେ ଆମକୁ କେହି ଦେଇନାହାନ୍ତି, ଆମେ ନିଜେ ନିଜେ ନେଇଛୁ। ତ ଡେଫିନେଟଲି ତା ଭିତରେ ମୋତେ କିଛି କହିବାର ନାହିଁ, ବଟ୍ ଡେଫିନେଟଲି ଗୋଟେ ଇଏ ଥିଲା କି ନେକ୍ସଟ ରାଉଣ୍ଡକୁ ଯିବା ପାଇଁ ବେସିକାଲି।
ତେବେ ଆଗାମୀ ଟାର୍ଗେଟ୍ ରହିଛି ଝାଡ଼ଖଣ୍ଡ ସାମ୍ନାରେ। ତେବେ ଝାଡ଼ଖଣ୍ଡ ସାମ୍ନାରେ ଓଡ଼ିଶାର କିଭଳି ରହିବ ପ୍ରଦର୍ଶନ ଏବଂ କ'ଣ ତା ପାଇଁ ପୁରା ରହିଛନ୍ତି ପ୍ଲାନିଂ ରହିଛନ୍ତି, ଟିମ୍ର ମ୍ୟାନେଜମେଣ୍ଟ କେମିତି ରହିଛି, ଆପଣ କେମିତି ପିଲାମାନଙ୍କୁ ଗାଇଡ଼ କରିଛନ୍ତି ଏବଂ କିଭଳି ଭାବରେ କ'ଣ ଟାର୍ଗେଟ୍ ରହିଛି, ସେମାନଙ୍କର କେଉଁ କେଉଁ ବୋଲର ବୋଲିଂ ସାଇଡ୍ କିମ୍ବା ବ୍ୟାଟିଂ ସାଇଡ୍ କାହାକୁ ଟାର୍ଗେଟ୍ କରିବେ, କିଭଳି ରହିଛି ପ୍ଲାନ୍?
ଦେଖନ୍ତୁ, ସେମିତି ଟାର୍ଗେଟ୍ ନାହିଁ। ମେଜର ଥିଙ୍ଗ ହେଉଛି ସିଚୁଏସନ୍ ଅନୁସାରେ ଟାର୍ଗେଟ୍ ଆପଣଙ୍କ ଚେଞ୍ଜ ହୁଏ। ଯେମିତି ଆପଣଙ୍କ ଗୋଟେ ସେସନ୍ 4 ଡେ ଗେମ୍ ଅଛି, ତ every day looking at the situation planning changes ହୁଏ। ତ ସେଇ ମେଜର ରହୁଛି କି ଯେମିତି ଲାଷ୍ଟ 7 ମ୍ୟାଚେସ୍ ଯେମିତି ଭଲ ପ୍ରଦର୍ଶନ କରି ଆସୁଛୁ, ତାକୁ ଜାରି ରଖିବା ପାଇଁ ମେଜର ଫୋକସ୍ ରହିବ।
ତଥାପି ଯେଉଁ ଟିମ୍ ବି ଜିତେ ସବୁବେଳେ କୁହେ କି ଏଇଟା ଟିମ୍ ୱାର୍କ, ଆଉ ସବୁବେଳେ ଗୋଟେ ଟିମ୍ ଜିତିଲା ପରେ ସେଟା ଟିମ୍ ୱାର୍କ ହିଁ ସେଟା ଗଣାଯାଏ। ତେବେ ଆମେ କହିପାରିବା ଓଡ଼ିଶାର କେଉଁ କେଉଁ ପିଲାଙ୍କ ଉପରେ ମୁଖ୍ୟତଃ ନଜର ରହିବ ଏବଂ ସେମାନେ ଯଦି ଭଲ ପ୍ରଦର୍ଶନ କରୁଛନ୍ତି ତେବେ ନିହାତି ରୂପେ ଟିମ୍ କ୍ଲିକ୍ କରିବ?
ସେମିତି କିଛି ନାହିଁ। ଯେମିତି ଆପଣ କହିଲେ ଏବେ ଏଇଟା ଗୋଟେ team effort, it's not individual effort କି ଗୋଟେ ଇଣ୍ଡିଭିଜୁଆଲ ଗୋଟେ ପିଲା ଭଲ ପରଫର୍ମ କଲେ ତାକୁ କ୍ୱାର୍ଟର ଫାଇନାଲ୍ ନେଇଯିବ। କିମ୍ବା ଦେଖିବେ ଯଦି ଆପଣ ଆମ ଇଣ୍ଡିଭିଜୁଆଲ ସେମିତି କିନ୍ତୁ ବ୍ରିଲିଏଣ୍ଟ ପରଫର୍ମାନ୍ସ କେହି କରିନାହାନ୍ତି, ଆପାର୍ଟ ଫ୍ରମ୍ ବ୍ୟାଟ୍ସମ୍ୟାନ୍ କେହି 500 ରନ୍ ପହଞ୍ଚି ନାହାନ୍ତି। ବିପ୍ଳବ ସାମନ୍ତ ଅବଶ୍ୟ କ୍ଲୋଜିଂ ଟୁ 500 ରନ୍ସ। ୱିକେଟ୍ରେ ଲାଷ୍ଟ ଇୟର୍ ଦେଖିବେ ଯଦି 40 40ଟା ୱିକେଟ୍ ନେଇଥିଲେ, but still couldn't reach the next level. So obviously it shows କି ଆପଣଙ୍କ ଟିମ୍ ଏଫର୍ଟ, ଟିମ୍ର ପରଫର୍ମାନ୍ସ ସମସ୍ତଙ୍କୁ ନେଲେ ହିଁ ଆପଣ ଗୋଟେ ନେକ୍ସଟ ରାଉଣ୍ଡକୁ ଯାଇପାରିବେ। ତ ଡେଫିନେଟଲି ଆପଣ ଯଦି ଦେଖିବେ ଏଇଟା ଟୋଟାଲ୍ ଟିମ୍ ଏଫର୍ଟ, କାରଣ ଦେଖିବେ ଟପ୍ ଫାଷ୍ଟ ସିକ୍ସ ସମସ୍ତେ 100 କରିଛନ୍ତି, 5 ୱିକେଟ୍ ରାହୁଲ ଆମ ପାଖକୁ 2ଟା ଆସିଛି। ତ ବେସିକାଲି କହିପାରିବି ସମସ୍ତେ very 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 crucial role play କରିବେ।
ଆପଣ ସିଧାସଳଖ ଶୁଣୁଥିଲେ ଟିମ୍ର କୋଚ୍ ଦେବାଶିଷ ମହାନ୍ତି ଆମ ସହିତ ସିଧାସଳଖ କଥା ହେଉଥିଲେ। ତେବେ ନିହାତି ରୂପେ ଓଡ଼ିଶାର ବର୍ତ୍ତମାନ ନେକ୍ସଟ ଟାର୍ଗେଟ୍ ରହିଛି ଝାଡ଼ଖଣ୍ଡ ବିପକ୍ଷରେ ଏବଂ ଏହି ଝାଡ଼ଖଣ୍ଡ ବିପକ୍ଷରେ ଓଡ଼ିଶା ତାର ଦମଦାର ପ୍ରଦର୍ଶନ ଜାରି ରଖିବ ବୋଲି କୋଚ୍ ଦେବାଶିଷ ମହାନ୍ତି ମନ୍ତବ୍ୟ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।